ଆସନ୍ତା ୨୨ ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବମୁଖର ହୋଇ ଉଠିଛି ସାରା ଦେଶ। ପୁରୀ ସତ୍ୟବାଦୀ ବ୍ଲକ ମଠ ସାହି ଅଞ୍ଚଳର ପଟ୍ଟଚିତ୍ର କାରିଗର ନୀଳମଣି ଜେନାଙ୍କ ତୁଳି ମୁନରେ ଶୋଭା ପାଇଛି ଅଯୋଧ୍ୟାରେ ପ୍ରତିଷ୍ଠିତ ହୋଇଥିବା ରାମଲାଲାଙ୍କ ଭବ୍ୟ ମନ୍ଦିର ଏବଂ ଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ବିଷୟବସ୍ତୁ। ରାମଲାଲାଙ୍କ ଜୀବନୀଠାରୁ ନେଇ ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି ନୀଳମଣି ଏବଂ ତାଙ୍କର ସହଯୋଗୀ। କଟନ କପଡ଼ା ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ମୋଟ ୮ ଫୁଟ ଲମ୍ବ ଏବଂ ୩ ଫୁଟ ଓସାରର ଏହି କଳାକୃତିକୁ ନୀଳମଣି ଏବଂ ତାଙ୍କର ୫ ସହଯୋଗୀ ଆଙ୍କିବାକୁ ମୋଟ ୩୦ ଦିନ ସମୟ ନେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଯୁବ ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନା ପଟ୍ଟଚିତ୍ର ଆଙ୍କିବାରେ ଅନେକ ପାରଦର୍ଶିତା ହାସଲ କରିଛନ୍ତି। ପୂର୍ବରୁ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ନିଜର ପଟ୍ଟଚିତ୍ର ଦେଇ ବେଶ୍ ସୁନାମ ଅର୍ଜନ କରିଛନ୍ତି ଏବଂ ପ୍ରଶଂସାର ପାତ୍ର ହୋଇଛନ୍ତି। ତା ସହିତ ଇଣ୍ଟରନ୍ୟାସନାଲ ଆଚିଭମେଣ୍ଟ ଇଣ୍ଡିଆ ଆୱାର୍ଡ ୨୦୧୯, ଇଣ୍ଟରନ୍ୟାସନାଲ ଆର୍ଟ ଇଣ୍ଡିଆ ଇମାଜିନେସନ ଆୱାର୍ଡ଼ ହାସଲ ମଧ୍ୟ କରିଛନ୍ତି ସେ। କର୍ମଜୀବୀ ନାମରେ ଏକ ହସ୍ତଶିଳ୍ପ ଅନୁଷ୍ଠାନ କରିଥିବା ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ପୂର୍ବରୁ ଉଭୟ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ସଫଳତା ପାଇଛନ୍ତି। ନୀଳମଣିଙ୍କ କଳାକୃତି ଅଯୋଧ୍ୟା ଯାଉଥିବାରୁ ଅଞ୍ଚଳ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି।
ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନା, ଶ୍ରୀରାମଚନ୍ଦ୍ରପୁର ମଠସାହି। ଆମର ଏଇ ପଟ୍ଟଚିତ୍ରଟି କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଭାରତବର୍ଷରେ ଏକ ଖୁସିର ଲହରୀ ଚାଲିଛି। ଦୀର୍ଘ 500 ବର୍ଷ ଧରି ରାମଲାଲାଙ୍କର ଯେଉଁ ଜନ୍ମଭୂମି ଅଯୋଧ୍ୟା, ସେଠାରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସେଠି ଯେଉଁ ଭବ୍ୟ ରାମ ମନ୍ଦିରଟି ଆୟୋଜନ କରାଯାଇଛି, ଯାହା ପ୍ରାଣ ପ୍ରତିଷ୍ଠା କରାହେବାକୁ ଯାଉଛି, ଏହାକୁ ନେଇ ସାରା ଦେଶରେ ଏକ ଖୁସିର ଲହରୀ ଖେଳି ଚାଲିଛି। ଅନ୍ୟାନ୍ୟ କାରିଗର ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ମାଧ୍ୟମ, ଚିତ୍ର ମାଧ୍ୟମରେ ହେଉ କିମ୍ବା ଦୀପ ମାଧ୍ୟମରେ ହେଉ, ଧନୁତୀର ମାଧ୍ୟମରେ ହେଉ, ଦିଆସିଲି କାଠି ମାଧ୍ୟମରେ ହେଉ, ଯେକୌଣସି ଭିନ୍ନ ଭିନ୍ନ ତରିକା ଆପଣେଇଛନ୍ତି, ଯାହା ଦେଶବାସୀଙ୍କୁ ଉତ୍ସର୍ଗୀକୃତ ହୋଇପାରୁଛି ଏବଂ ଗୋଟେ ଖୁସିର ବାତାବରଣ ଦେଶବାସୀଙ୍କ ଭିତରେ ସେୟାର କରାଯାଉଛି। ଆମର ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ, ସେତେବେଳେ ମୋ ମନ ଭିତରେ ବି ଗୋଟେ ଚିନ୍ତା ଆସିଥିଲା ଯେ ଆମେ କିଛି ଚିତ୍ର କରିବା, ଯେଉଁଟାକି ଆମ ଦେଶ ବିଦେଶର ଲୋକମାନେ ଦେଖିପାରିବେ। ଏହା ଆମକୁ ତିଆରି କରିବା ପାଇଁ ପ୍ରାୟତଃ 25 ଦିନରୁ 30 ଦିନ ଲାଗିଥିଲା। ଏହା ଦେହରେ ମୁଁ ଏବଂ ମୋର 6 ଜଣ ଛାତ୍ରଛାତ୍ରୀ ଏବଂ ସହଯୋଗୀମାନେ ମିଶିକି ଏଇଟା ପ୍ରସ୍ତୁତ କରିଛୁ। ଏହା ଆମର ପିଓର ନ୍ୟାଚୁରାଲ ଯେଉଁ କାମ କରାଯାଏ, କଟନ କ୍ଲଥ୍ ଦେହରେ ଆମେ କିଭଳି ତେନ୍ତୁଳି ମଞ୍ଜିକୁ ଗୁଣ୍ଡ କରି ତାକୁ ରାନ୍ଧି ଖଡ଼ି ଦେହରେ ଅଠା ପ୍ରସ୍ତୁତ କରି ତାକୁ ଲେପ ଦେଇ ଗୋଟିଏ ପଟି ପ୍ରସ୍ତୁତ କରୁଥିଲୁ, ଯାହା 8 ଫୁଟ 8 ଇଞ୍ଚ ସହିତ ଚଉଡ଼ା ତାର 3 ଫୁଟ 4 ଇଞ୍ଚ ଅଛି। ଏହା ଦେହରେ ପାରମ୍ପରିକ ରଙ୍ଗ, ଆମର ଯେଉଁ ପୁରୁଣା କାଳରେ ଯେଉଁ ରଙ୍ଗ ବ୍ୟବହାର ହେଉଥିଲା, ଶଙ୍ଖ, ହେଙ୍ଗୁଳ, ହରତାଳ, ଆମର ପିଉଳି, ବିଭିନ୍ନ ପ୍ରକାର ଢାଉ କଲରକୁ ଆମେ ଘଷିକିରି ମଧ୍ୟ ତାକୁ ପ୍ରସ୍ତୁତ କରିଥିଲୁ। ଏଇ ଯେଉଁ ଷ୍ଟୋରିଟି ଆମେ ପ୍ରସ୍ତୁତ କରିଛୁ, ଏହାର ପ୍ରମୁଖ ମୁଖ୍ୟ ଭୂମିକା ଅଛି ଭବ୍ୟ ରାମ ମନ୍ଦିର କିଭଳି ଭାବରେ ପ୍ରତିଷ୍ଠା କରାଯାଉଛି, ତା ଚାରି ଚତୁଃପାର୍ଶ୍ୱରେ କଳସୀ ବସିଛି, ବ୍ରାହ୍ମଣମାନେ ବେଦପାଠ କରୁଛନ୍ତି, ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ସ୍ୱାଗତ ଜଣାଯାଉଛି, ଏହାକୁ ନେଇକରି କରାଯାଇଛି। ଏଥିସହିତ ପୁରା ରାମଲାଲାଙ୍କ କାହାଣୀ ତା ଦେହରେ ବର୍ଣ୍ଣନା କରାଯାଇଛି।
ନମସ୍କାର, ମୁଁ ମାହାଲି ଦାସ, ବାପାଙ୍କ ନାଁ ଜଗନ୍ନାଥ ଦାସ। ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖରେ, ଆମେ କରିଥିବା ହାତ ତିଆରି କାରୁକାର୍ଯ୍ୟଟି ତ ଅଯୋଧ୍ୟାରେ ଯାଇକି ପହଞ୍ଚି ପାରିବ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ।
ନମସ୍କାର, ମୁଁ ରୀତାଞ୍ଜଳି ରାଉତ, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ମଠସାହି ଗ୍ରାମର ମୁଁ ଅଛି। ପଟ୍ଟଚିତ୍ର ତ କଲା ବେଳେ ଆମକୁ ବହୁତ ଖୁସି ଲାଗିଥିଲା, କାହିଁକିନା ଯେହେତୁ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ବସିକି କାମ କରିଥାଉ, ଆଉ ଯେହେତୁ ଆମ ସାର୍ ବି ଆମ ସାଥିରେ ଥାଆନ୍ତି ନୀଳମଣି ଜେନା, ତ ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗେ। ଆଉ ଗୋଟେ ବଡ଼ କଥା କହୁଛି କି ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ, ତ ସେ ଜାଗାକୁ ଆମ ଗ୍ରାମର, ମଠସାହି ଗ୍ରାମର ଆମେ ତିଆରି କରିଥିବା ଏଇ ପଟ୍ଟଚିତ୍ରଟି ଯାଇପାରୁଛି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ।